ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ହେଉଛି ଆମର ସୁଟିଂ ସେଟ୍। ଆମ ଆର୍ଟିଷ୍ଟ ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ, ଖରା ବି ବହୁତ ଜୋରେ ହେଉଛି। ଆରେ ବାପରେ, ହଁ, ବହୁତ ଜୋରେ ଖରା ନାଇଁ। ତେଣୁ ଏବେ ଲଞ୍ଚ ବ୍ରେକ୍ର ଟାଇମ୍। ଲଞ୍ଚ ବ୍ରେକ୍ରେ ଆମେ ସବୁ ଖାଇବୁ ଯେ ଆଜି କିଛି ସ୍ପେଶାଲ୍ ବନା ହେଉଛି ଖାଇବା ପାଇଁ। କ'ଣ ଖାଇବା ପାଇଁ ବନା ହେଉଛି ସେଇଟା ଆପଣମାନଙ୍କୁ ଜଣେଇବୁ। କିଛି ଜଣ ଆମେ ମିଶିକି ତିଆରି କରୁଛୁ। ତ ସେଫ୍ କିନ୍ତୁ ସଞ୍ଜୟ। ତାହେଲେ ଦେଖନ୍ତୁ କ'ଣ ତିଆରି ହେଇଛି ଆଜିର ସ୍ପେଶାଲ୍ ଆଇଟମ୍। ଦେଖନ୍ତୁ, ଏଠି ଲଞ୍ଚ ପାଇଁକି ଆମର ପ୍ରସ୍ତୁତି ଚାଲିଛି ଆମର ସୁଟିଂରେ। ଏଠି ଏଇଟା ଚାଲିଛି ଦହି ପଖାଳ। ଖାଲି ଲେମ୍ବୁଟା ପଡ଼ିନି, ଲେମ୍ବୁ ଆସୁଛି। ଆମର ସେଫ୍ ହେଉଛନ୍ତି ମିଷ୍ଟର ସଞ୍ଜୟ। ମିଷ୍ଟର ସଞ୍ଜୟ, ଏଇଟା କ'ଣ ହେଉଛି?
ଅପା, ମାଛ ଭଜା, ରସୁଣ ଆଉ କଞ୍ଚା ଲଙ୍କା।
ରସୁଣ, କଞ୍ଚା ଲଙ୍କା, ମାନେ ଗୋଟେ ମାଛ ଛେଚା ହେଉଛି, ମାଛ ପାଗ ହେଉଛି। ଆଉ ଯେ ୟା ସାଙ୍ଗକୁ ମିକ୍ସଚର୍ ଆଉ ଇଏ ଆଣିଲେ ହିଁ ଠିକ୍ ହେବ।
ଲେମ୍ବୁ ଆସିଗଲା।
ଲେମ୍ବୁ ଆସିଗଲା। ଦେଖନ୍ତୁ, ଏବେ ଲେମ୍ବୁ କଟା ହେବ, ତା ଦେହରେ ପଡ଼ିବ। ପୁରା ଚୁପୁଡ଼ିକି ଲେମ୍ବୁ ପୁରା ପକେଇଦିଅ। ଇସ୍, ୟା ନାମ ଇଏ ହେଉଛି ଜଗା, ଜଲ୍ଦି ଜଲ୍ଦି ଭଗା। ଜଗା, ଟିକେ ହିନ୍ଦୀରେ କହିଦେଲୁ।
हम आज पखाल खाएगा।
पखाल खाएगा। और उसमें क्या क्या डाला है?
इसमें धनिया पत्तर।
धनिया पत्तर।
दही।
दही।
और माछ।
हाँ।
माछ कच्चा लंका चकुड़ के हमें बनाया।
ଲେମ୍ବୁ ଚିପୁड़ के।
नींबू चुपुड़ के पखाल खाएगा।
ହଉ ବିକାଶ, ସେ ଯେଉଁ ବ୍ଲୁ କଲର୍ ବକ୍ସ ଭିତରେ ଗୋଟେ ନିମିକ ପ୍ୟାକେଟ୍ ଅଛି, ଆଣେ। ହଁ, ଏବେ ପଖାଳରେ ଖାଇବା ପାଇଁ ପାଗ ଯୋଗ ସବୁ ଆରେଞ୍ଜ କରାହେଉଛି। ଉଠ ଉଠ ଉଠ। ହଁ, ତା ଭିତରେ ଦେଖିଲ କ'ଣ ଅଛି? ନାଇଁ।
ମୁଗ ବିସ୍କୁଟ।
ଆଚ୍ଛା, ସେଇ ଜରିଟା, ତା ତଳେ ଜରି ଅଛି। ହଁ, ବାহ, ଇଏ ତ ପଖାଳରେ ଆହୁରି ମଜା ଲାଗିବ। ଆଉ ଗୋଟେ ଡବାରେ ଥିବ ଦେଖ ମିକ୍ସଚର୍ ଟିକେ। ଗୋଟେ ଡବାରେ ମିକ୍ସଚର୍ ଟିକେ ଥିବ, କାଢ଼ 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 ଡବାରେ। ହଁ, ପରଫେକ୍ଟ ଜିନିଷ ପଖାଳରେ ଖାଇବା ପାଇଁ ଆମର ହେଇଗଲା। ଦେଖ, ଆମର ଖାଇବା ଆସିଛି, ଏଠି ଥୁଆ ହେଇଛି, କିନ୍ତୁ ଆମର ପାଗ ଯୋଗ ଚାଲିଛି। ନିଅ ନିଅ ନିଅ।
ତୋରାଣୀ।
ଇଏ
ପାଣି ସୌର।
ବିକାଶ, ଟ୍ରଙ୍କରେ ଧରିଲୁ ଖାଇଲା ବେଳକୁ।
ଚାଲ।
ଟ୍ରଙ୍କରେ।
ବର୍ତ୍ତମାନ ପାଗ ଚାଲିଛି। ଆମେ ଲଞ୍ଚ ବ୍ରେକ୍ରେ ସବୁ ପଖାଳ ଖାଇବୁ। ଓହ, ଓଡ଼ିଆ ଘରର ପ୍ରିୟ ଖାଦ୍ୟ।
ଚାରଣ ଏଥିରେ ଦେଲୁ, ମାଛକୁ ଚାରଣ ଦେଲୁ।
ମାଛକୁ ଚାଲ।
ଜଗା, ଠିକ୍ ସେ ଲେମ୍ବୁ କାଟେ ଆଉ ସବୁ ମଞ୍ଜି କାଟେ, ନହେଲେ ଭାତରେ ମଞ୍ଜି ପଡ଼ିଲେ ପିତା ଲାଗିବ।
ଏଥିରେ କାଟୁ ନା, ପୁରା ଯାଦା ମଞ୍ଜି ବାହାର କର। पानी नहीं बाहर है।
वो पानी कम गया।
खरा दिन में।
खरा दिन में पानी कमता है।
वो बोला नहीं खाने को पानी मिलेगा।
इसलिए पखाल खाता है पानी।
हाँ।
सोस लागेगा नहीं।
क्या लगेगा नहीं?
सोस लागेगा नहीं।
वो तो क्या है?
सोस लागेगा नहीं, प्यास प्यास।
प्यास नहीं, सोस।
सॉस सॉस लगेगा नहीं। ତୁ ଯୋଉ ହିନ୍ଦୀ କହୁଛୁ ତୋତେ ହେଇଗଲା। ଏଇଟା ଚୁପୁଡ଼ା ହେଇଯାଇଛି ତ ଲେମ୍ବୁଟା?
ନା, ଚିପୁଡ଼ାନି, ଖାଲି ପକ୍କା କାଟିବା ପଡୁଛି ତାପରେ।
ହଁ, ସେ ଖାଇଲା ବେଳେ ଯିଏ ଚୁପୁଡ଼ିବି ଆଉ।
ଫୋପାଡ଼ି ଦେଇକି।
ଆମର ହେଇଗଲା, ଦେଖନ୍ତୁ ପାଗ। ଆଉ ତ ସବୁ ଅଛି, ମେନ୍ ପାଗ ହେଇଗଲା। ଆଉ ଆଜିର ସ୍ପେଶାଲ ଖାଇବା ମୋର କ'ଣ? ହିନ୍ଦୀରେ କହିଦେ ଟିକେ।
पखाल।
ଅପା के लिए।
पगले बाड़ी बुड़ी के लाया।
ବାଡ଼ି ବୁଡ଼ିଗଲା। ମୁଁ ଏଇଠି ବସିବି ତଳେ ତଳେ। ଦେ ଦେ ଦେ। ପଖାଳ ଖାଇବାର ମଜାଟା ତଳେ ନା। ୟେସ୍, ଦେଖ, ଏଇଟା ମାଛ, ମିକ୍ସଚର୍, ଏଇଟା ପାଗ, ଏଇଟା ପାଗ। Very good, thank you. କିଏ ଖାଇବ ପଖାଳ? ବର୍ଷା ରାଣୀ ଆମର ସୋଫାରେ ବସିକି ଗରମ ଗରମ। ତୁ ଖାଇସାରିଲୁଣୁ? ଖାଇବୁନୁ? ଖାଇସାରିଲାଣି? ଗରମ ନା ପଖାଳ? ବାସ୍। ଏ ଗରମ ହଟ୍ ଲୋକଟା ତ ଖାଲି ଗରମ ଭାତ ଖାଉଛି ନା। ମୁଁ କୁଲ୍ ଲେଡ଼ିଟା ତ ପଖାଳ। ହଉ, ତାହେଲେ ଖାଇବା। ଇଏ କ'ଣ? ପିଜା କିଏ ମଗେଇଲା? ଦିଦି, ତୁ ମଗେଇବାକୁ କହିଥିଲୁ?
ନା।
ଆଉ?
ସିଏ ନିଜ ଆଡ଼ୁ ପଚାରିଲା, କ'ଣ ଖାଇବୁ? ମୁଁ କହିଲି ପିଜା ଖାଇବି, ପିଜା ଖାଇବି।
ମାନେ ଦେଖେ, ତୁ କହିଦେଲୁ ଦିଦି ତୋ ପାଇଁ ପିଜା ମଗେଇଦେଲା।
ଆରେ ମାନେ କଣ ସବୁ କଥାରେ।
ଆଁ? ନାଇଁ, ତୁ ସିଏ କହିଦେଲା ତା ପାଇଁ ପିଜା ତୁ ମଗେଇଦେଲୁ, ଏଇଟା କେମିତି କଥା?
ଆରେ ଏଟା କମ୍ବୋ ଆକ୍ଚୁଆଲି।
ଆଚ୍ଛା, ତୁ ମତେ ଦବୁ?
ଦିଦି।
ସେ
ସିଏ କହିଦେଲା, ତୁ ପିଜା ତାକୁ ଦେଇଦେଲୁ?
ହଁ, କି କଥା!
ମାନେ?
ଆରେ ଶୁଣୁ, ସେମିତି ବି ସେ ମାନେ ଖଟୁଛି ମାସକୁ ବୋଧେ 20-22 ଦିନ କାଳ ସେ ଖଟୁଛି। ତ ଯୋଉ ଗୋଟେ ଦିନ ସେ ଘରେ ରହିବ, at least she can enjoy. ତ ମୁଁ ଆଜି ନିଜ ଆଡୁ ପଚାରିଲି, କାହିଁକିନା ମୁଁ ସବେରୁ ମୋ ପାଇଁ ମଗେଇଥିଲି ଗୋଟେ ସିଜର ସାଲାଡ। ତ ମୁଁ କହିଲି ଗୁନୁ ପାଇଁ କ'ଣ ମଗେଇବି? ସାଲାଡରୁ ଖାଇଲା ସିଏ ଆଣ୍ଡ ତାକୁ ବହୁତ ଫିଲିଂ ଲାଗିଲା, because lettuce ଆଉ କ'ଣ ଥିଲା ସେଥିରେ, ହାଲାପେନୋ ଥିଲା, କ୍ୟାପ୍ସିକମ୍ ଥିଲା, ଅଲିଭ ଥିଲା, ଏମିତି ଥିଲା। ତ ତାକୁ ଭଲ ଲାଗିଲା ସେଟା। ତାପରେ ମୁଁ ତା ପାଇଁ KFC ରୁ ମଗେଇଥିଲି ବର୍ଗର ଦିଟା, କିନ୍ତୁ କ'ଣ ଆସିଲାନି, ଗଡ୍ ନୋଜ୍ ୱାଇ ସେଟା କ୍ୟାନସେଲ ହେଲା।
ଥଣ୍ଡା ହେଇଗଲା ମୋ ପିଜ୍ଜା।
ତ ତାକୁ କ୍ୟାନସେଲ କରିକି ମୁଁ ଆଉଥରେ ପିଜା ହଟରୁ ମଗେଇଲି।
ଆଉ ଯଦି ଦିଦି କେତେବେଳେ ତତେ କଣ ମାଗେ, ଦବୁ?
ନା, ମୋ ଦିଦି ଋଣ ସୁଝିଦେବେ।
ହଁ, କାହା ଋଣ ତୁ ସୁଝିବୁ ମତେ କହ।
ଆରେ ହେ ଭଗବାନ, ସାଙ୍ଗେ ସାଙ୍ଗେ କହୁଛି ଯେ ତୁ କଣ ଏ ଧାଡ଼ିଟା ଘୋଷିକି ରଖିଛୁ?
ବାପା, ମା, ଭଉଣୀ, ଭିଣେଇ ଆଉ ପିଲା ଛୁଆଙ୍କ ଋଣ ବେଶୀ ସୁଝି ପାରିବନି। ସେ ବ୍ୟାଙ୍କରୁ କେବେ ଲୋନ୍ ଆଣିଲେ ବି କହିବ ମୁଁ ଆପଣଙ୍କ ଋଣ ସୁଝି ପାରିବିନି, କେବେ ବି ସୁଝି ପାରିବିନି, thank you.
ତୁ ଏମିତି କହିବୁ ତାକୁ?
ନା।
ଆଉ ତାଙ୍କ ଋଣ ସୁଝିବୁ?
ହଁ, ତାଙ୍କୁ ନ ସୁଝିଲେ ସେ ଦେବେନି।
ହଁ ଯେ ଦିଦି ଯଦି ଧର କଣ ମାଗିବ ଯେ ଗୁନୁ, ଗୋଟେ କୌଣସି ପରିସ୍ଥିତିରେ ତୁ ତାର ସାଥ ଦବୁ ନା ନାଇଁ?
ହଁ, ତ ଆଜି ଯାଏଁ ଦେଇଛି।
ଦେଇଛି ସେ ତ ସାଥ?
ହଁ, ଦେଇଛି।
ଦେଇଛି।
ମତେ କିଏ କଣ ମାନେ ମୋ ବିଷୟରେ ଯଦି କିଏ କଣ ଆଡୁ ସାଡୁ କହିଲା, ଭାଇ ହାଣି ପକେଇବ, ମୁହଁକୁ ଚିରିଦବ ସେ।
ଚିରିଦବୁ ମୁହଁକୁ?
ଆଣ୍ଡ ମୁଁ ଅବଭିୟସଲି ମୁଁ ତାର ନାଇକାରୁ ସେଥିପାଇଁ ମଗେଇଲି କଣ ଲିପଷ୍ଟିକ ଦିଟା ମଗେଇଥିଲି।
ଚିରିଦବୁ କଣ?
ଲିପଷ୍ଟିକ ଦିଟା ମଗେଇଥିଲି, ସେ ଗୋଟେ ରଖିକି କହୁଛି, ଆଚ୍ଛା ଏଇଟା ବି କଣ ମୋର? ଆଉ କଣ ଆଇସାଡୋ, କିନ୍ତୁ ପ୍ରାଇମର ତାର ଦରକାର ଥିଲା।
ବାহ।
ମୁଁ ଫୁଲ ସାଇଜଟା ଅପେକ୍ଷା ଛୋଟଟା ମଗେଇଥିଲି, ଯୋଉଟା ଏଡ଼ିଟେ। ତାପରେ ଆଉ ଗୋଟେ ମଗେଇଦେଲି।
ତାହେଲେ ଦିଦିକୁ ଡେଡିକେଟ୍ କରି ଗୋଟେ ଗୀତ ଗାଇଦେ।
ଗୀତ ମୁଁ କିଛି ଭାବିନି। ଦିଦି ପାଇଁ କଣ ଗାଇବି?
ଦିଦି, ଆରେ ଦିଦି ତୋ ପାଇଁ ଏତେ କିଛି କରୁଛି।
और दीदी फूलों का तारों का सबका कहना है, एक हजार में मेरी बहना है, सारी उम्र हमें संग रहना है।
ଆଁ? ଏଇଟା କି ପ୍ୟାର? ସାଙ୍ଗରେ ନାଇଁ ମାନେ?
ତୋ ସହିତ ସାରି ଉମର ରହିଲେ ମୁଁ ଖର୍ଚ୍ଚାନ୍ତ ହେବି, ମୁଁ ଜାଣି ସାରିଲିଣି।
ନାଇଁ, ସାଙ୍ଗରେ ନାଇଁ ମାନେ ସିକୁନ, ତୁ ଯଦି ଯେତେବେଳେ ଶାଶୁଘରକୁ ଯିବୁ ତାକୁ ସାଙ୍ଗରେ ନେଇକି ଯିବୁ।
ହଁ, ସିଓର। ମମି ଦବୁନି?
ହଁ, ମମି।
ଗାର୍ଲିକ ବ୍ରେଡ ଅଛି ଆଉ ଚିକେନ ପିଜ୍ଜା ଅଛି, ତୁ କଣ ଖାଇବୁ?
ସେ ତ ଖାଇଲାଣି, ସେ ଖାଇକି ବଳିଲେ ସିନା ମୁଁ କଣ ଖାଇବି।
ଆଉ ପେପ୍ସି ଅଛି, ପେପ୍ସି ତୁ ପିଇ ପାରିବୁ। ବଟ୍ କେବେ ଗୋଟେ ଆପଣମାନେ ଯଦି ମୁଁ ଯଦି ହବ କେବେ ଦେଖେଇବି ମମି କୋଲ୍ଡ ଡ୍ରିଙ୍କ କେମିତି ପିଏ। ମାନେ ସେ ଲେଭେଲରେ କୋଲ୍ଡ ଡ୍ରିଙ୍କ ଆପଣ କେହି ପିଇ ପାରିବେନି। ଯଦି କୋଉଠି ବାହାରେ ବି ଅଛନ୍ତି, ସେ ଯୋଉ ଲେଭେଲରେ ବୋତଲଟା ଖୋଲା ହବ, ଜଲଜିରା ଟିକେ ପଡ଼ିବ, ଆଣ୍ଡ ସେ ଯୋଉ କୋଲ୍ଡ ଡ୍ରିଙ୍କ ପିଇବା ଷ୍ଟାଇଲଟା, ସେଟା ସମସ୍ତେ କରିପାରିବେନି କେବେ କେହି।
ସେଇଟା ମୋର ୟୁନିକ୍ ଷ୍ଟାଇଲ୍।
ମୁଁ ଟ୍ରାଏ କଲି ଯେ ମାନେ ମୋ ମୁଣ୍ଡ ଫୁଣ୍ଡ ପର୍ଯ୍ୟନ୍ତ ଚଢିଗଲା, ମୁଁ ବାଇଆ ହେଇଗଲି। ମୁଁ କହିଲି ନାଇଁ, ଏଗୁଡା ମୁଁ କରିପାରିବିନି।
ଗୁନୁ ପିଇଦବ।
ପୁରା ଡାଇରେକ୍ଟ ବୋତଲ ଖୋଲା ହବ, ତା ଭିତରେ ଗୋଟେ ପୁରା ପ୍ୟାକେଟ ଜଲଜିରା ପଡିବ, ସେ ଜଷ୍ଟ ଉପରକୁ ବାହାରିକି ଆସୁଥିବ ତ you have to drink it.
ପିଇଦବ ନା? ଆଉ ଗୋଟେ ଠୋପା ତଳେ ପଡ଼ିବନି।
ପଡିବନି। ଆଣ୍ଡ ମୁଁ ପିଇଲି ଯେ ମୁଁ ଏମିତି।
ତ ଏଇଟା ଗୋଟେ କମ୍ପିଟିସନ ଦିନେ ହବ।
ମୁଁ ବାଇଆ ନା କଣ? ଘର ଯାକ କୋଲ୍ଡ ଡ୍ରିଙ୍କ ପୋଛିବ କିଏ?
ନାଇଁ, ଏ ପିଲାଟା କହିଲା ହଁ ମାରିଦେଲା ଏଡ଼େ ଜୋରେ, ପିଇକି ଦେଖେଇବ। ହଁ, ପକ୍କା।
ହଉ, ମତେ ଦେ, ତୁ ବି ଏବେ ପିଜ୍ଜା ଟିକେ ଖା।
ହ୍ୟାଲୋ।
ଉପରେ ଏରେ ସିମରନ, ଇଏ ସୌମ୍ୟା, ଅମିତା, ସିମରନ କୋଉଠି ଟିକେ ଦେଖିଲେ ଆପଣ।
କିଏ ଖୋଜିକି ଯଦି କହିଦେବେ ସିମରନ କୋଉଠି ଅଛି, ଦେଖିବା।
କୁଆଡେ ଗଲା?
ଦେଖିବା।
ଇଏ ତ ନୁହଁ।
କିଏ?
ଗୋଟେ ସିମରନ।
ହଁ, ଇଏ ବି ଗୋଟେ।
ଦେଖିବା, ଖୋଜିକି ଯଦି କହିଦେବେ ସିମରନ କିଏ, ତାହେଲେ ଆମେ ଜାଣିବା।
ହୁଁ।
ସମସ୍ତଙ୍କୁ ଦେଖିଦେଲେ।
କୋଉଠି ଗୋଟେ ଅଛି ସିମରନ ଆଉ।
ଯଦି କିଏ ଜାଣିପାରୁଛନ୍ତି ତାହେଲେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣେଇବେ। ସିଏ ଗୋଟେ ବ୍ରେଡ୍ ଖାଇସାରିଲାଣି, ମୁଁ ଗୋଟେ ବ୍ରେଡ୍ ଖାଇଦିଏ ନହେଲେ।
ଗାର୍ଲିକ ବ୍ରେଡ। ବଟ୍ ତୁ ମମି ନିଜେ କହ, ଗାର୍ଲିକ ବ୍ରେଡ ଯୋଉଟା ମୁଁ ଘରେ ବନାଏ ଆଉ ଗାର୍ଲିକ ବ୍ରେଡ ଯୋଉଟା ପିଜା ହଟରୁ ଆସିଛି।
ହୁଁ, ନା, ମୋ ଝିଅ ଶୀତଲ କିନ୍ତୁ ବହୁତ ଭଲ ବନାଏ।
ପୁରା ବଟର, ଗାର୍ଲିକ, ତାପରେ ପାସଲେ ବୋଉଲୋ ବହୁତ କହିଦେଲି, ଧନିଆ ପତ୍ର, ସବୁ ଜିନିଷ ପଡ଼ିକି ପୁରା ଗୋଟେ ଗାର୍ଲିକ ବ୍ରେଡ ମୁଁ ବନାଏ ଘରେ ନର୍ମାଲ ବ୍ରେଡରେ ହିଁ।
ସିରିୟସଲି ବନାଏ। ମସ୍ତ ମସ୍ତ। ଆଉ ଯାହା ହଉ, ଯୋଉ କୁହନ୍ତିନି ଛୁଆ ବାହାନାରେ ମା ଖାଏ, ସେ ବୁଲବୁଲ ମଗେଇ ନା ସିମରନ ମଗେଇଥିଲା।
ହୁଁ।
ଶୀତଲ ଆଣିକି ଦେଲା, ମୁଁ ଖାଉଛି।
ହଉ, ଆମେ ଏବେ ଟିକେ ପରଫର୍ମାନ୍ସ ଦେଖିଦେବା।
ତ ଆପଣମାନେ ଦେଖୁଛନ୍ତି, ମୋ ପରିବାର ଏଇଆ, ଏତିକି। ସୁଖ ଦୁଃଖ ସବୁ ଆପଣମାନଙ୍କ ସହିତ। ଗୋଟେ କଥା ମନେ ରଖିବ, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ ଛିଡ଼େ। ଇଏ ସବୁ ପୁରୁଣା କଥା ଥିଲା। ଏବେ ଖୁସି ବାଣ୍ଟିଲେ ନଜର ଲାଗିବ। କିନ୍ତୁ ମୁଁ ଜାଣିଛି ମୋ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟ ବହୁତ ବଡ଼ ହୃଦୟ ନେଇକି ଅଛନ୍ତି। ତେଣୁ ଆପଣମାନେ ବି ସୁସ୍ଥ ରୁହନ୍ତୁ, ଆମେ ବି ସୁସ୍ଥ ରହୁଛୁ, ଆମେ ଖୁସି ଅଛୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଖିଆ ସରିଲା?
ହଁ।
କେମିତି ଲାଗିଲା?
मेरी जान, मेरी जान, मेरी जान, मेरी
ଯେମିତି ଲାଗିବା କଥା।
ରୋଷେଇ ଏଇନେ ଖାଇଛି, ତା ମୁଣ୍ଡ ବୁଲେଇ ଦବ।
जान, मेरी जान, मेरी जान।
ଦିଦି, ଜାଣିପାରୁନି ଏଥିରେ କଣ ମିଶେଇଥିଲି, ନିଶାଟା ମୁଣ୍ଡ ଚଢିଯିବ ରହ।
କଣ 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 କଣ?
ମତେ କୁହ କଣ ମିଶେଇଥିଲି, କହ।
କଣ? କଣ?
କହିହବନି ସେଇଟା। ଗୋଛା ଗୋଡ, ମମି ଗୋଡ।
ମମି,
ହୁଁ, ମମି ଗୋଡ଼। ହଁ, ମମି ଗୋଡ଼ ଇଏ।
ଗୁଲୁ,
ତୁ ଆଚ୍ଛା ରିଏଲାଇଜେସନ କରିଥିଲି ବୋଲି ଦିଦି ମିଶେଇ ଦେଇଥିଲା, ମୁଁ ମିଶେଇନି।
ତୁ କଣ ମିଶେଇଥିଲୁ କହିଲୁ? ତୁ ପରା ଏଇନେ ସାଙ୍ଗେ ସାଙ୍ଗେ କହିଲୁ ମୁଁ ମିଶେଇଥିଲି।
ମୋ ଗୁଗୁଲୁ,
ମୁଁ ଦିଦିକୁ ମୁଁ ସବୁବେଳେ ବଞ୍ଚେଇବାକୁ ଚେଷ୍ଟା କରେ।
ଖାଲି ମାଡ଼।
ମୋ ଗୁଗୁଲୁ, ମୋ ଗୁଲୁ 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 ଗୁଗୁଲୁ।
ଶୁଣୁ, ସେ ତ ତୋ ପାଇଁ ଅର୍ଡର କରି ଖାଇବା ମଗେଇଛି, ମାନେ ତୁ ତାପରେ ରାଗି ପାରିବୁନୁ।
ତାପରେ ବେକ ଚିପି ମାରିବାକୁ ଚେଷ୍ଟା କରୁଛି।
ନାଇଁ, ବେକ ଚିପି ମାରୁନି, ମୁଁ ଖାଲି ଗେଲୁ କରୁଥିଲି। ଗୁଗୁଲୁ,
ତେରିଚା।
ନା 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 ନାଇଁ।
ଓ।
ନା।
ସେତିକି ର, ମୁଁ ଗୋଟେ ତା ମୁହଁରୁ ଗୋଟେ ଗୀତ ଶୁଣିଦିଏ।
କଣ
ଓଫୋ, ଗୋଟେ ଗୀତ। ହେ, କଣ କରୁଛୁ ତାକୁ?
ପୋଛୁଛି କି?
ଆରେ ହଁ, ଦେ, ବୋଳି ଦେ ତା ମୁହଁ ଯାକ। ବାସ୍, ସଇଲା। ହେଲା ହେଲା ହେଲା, ବୋଳି ହେଇଗଲା, ତା ମୁହଁ ଯାକ ବୋଳି ହେଇଗଲା।
ଶିବ, ହଁ।
ହଁ, ଗୋଟେ ଗୀତ ଗାଇଲୁ ଧନ।
मेरी जान, मेरी जान,
ତୁ ତତେ କହିଲିନି ମୁଁ, ତତେ ମୁଁ କହିଲିନି।
आई है जो रात नशीली, इसकी हर एक बात नशीली, तू भी आ कर ले नशा।
ସେ ଖରାପ।
ହଁ, ଥାଉ। ତୁ ଟିକେ ଗାଇଲୁ ଦେଖିଆ ସେଇଟା, ସିଏ ଯୋଉଟା ଗାଇଲା ସେଇଟା ଗାଇଲୁ।
आई है जो रात नशीली, इसकी हर एक बात नशीली, तू भी आ कर लेना।
ମୁଁ ତ ସେଇଆ ଗାଇଥିଲି, तू भी आ कर ले नशा मेरी जान।
ମାନେ ସେ ବୋଲେଇ ଦବନି ତତେ। ସିକୁନ, ପାଟିରେ ହାତ ଦେଲୁ ଦେଖିଆ। ପୁରା ପାଟି ସୁନା ପିଲା ଭଳିଆ। ତୁ ମୋ ସୁନା ଝିଅ।
ମୁଁ ପେଟକୁ ଯେମିତି ଡାକନ୍ତିନି ମମି, ସେମିତି ଡାକିଲା ସିକୁନ।
ଏଇ। ହଉ ସିକୁନ, ତୁ ପାଟିରେ ହାତ ଦେଲୁ। ଗୁନୁ, ଗୋଟେ ଗୀତ ଗାଇଲୁ।
A B C D F G H।
ଏଇ, ତତେ ପରା କହିଲି ପାଟିରେ ହାତ ଦେ।
କଣ ଗାଇବା?
ହୁଁ, ଗୋଟେ ଗୀତ ଗାଇଲୁ।
ଓଡ଼ିଆ ଗୀତରେ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାহ!
ମୁଁ ହିଁ ଗାଇଥିଲି,
ପିସ୍।
ବାহ!
ମୁଁ ହିଁ ଗାଇଥିଲି।
Thank you, thank you, thank you.
Gunu ଖାଲି ଲିପସିଂ ଦଉଥିଲା, ଗାଉଥିଲି ମୁଁ।
ହଁ, ସେଇଟା ଦର୍ଶକମାନେ ଜାଣିପାରିବେ କିଏ ଗାଉଥିଲା ଆଉ କିଏ ଲିପସିଂ ଦଉଥିଲା।
ଅବଭିୟସଲି ମମି, ସେମାନେ ଦେଖିଛନ୍ତି, ଜାଣିପାରିବେ।
Thank you, thank you.
Thank you.
କ'ଣ ଦେଖୁଛୁ ତୁ? ସିଏ କ'ଣ ଚାଲିଛି? ହେ ପ୍ରଭୁ!
ଥ୍ରୀ।